Everyone, Jay Jagannath. Welcome back to my channel. ଆଜିର ବ୍ଲଗଟି ହେଉଛି ଗୋଟେ ସପିଂ ହଲ୍ର ବ୍ଲଗ। ଆଜି ମୁଁ ନେଇ ଆସିଛି ମିଶୋରୁ ଅଣ୍ଡର 500ରେ kurtis, fit and flare dress, sari with stitched blouse. ତ ମୋର କଲେକ୍ସନ୍ସକୁ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ମୋର ଫର୍ଷ୍ଟ କଲେକ୍ସନ। ଏଇଟା ହେଉଛି ଗୋଟେ କୁର୍ତ୍ତି। ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ଥ୍ରେଡ ୱାର୍କ ହେଇଛି ଆଉ ମଝିରେ ମଝିରେ ଗୋଟେ ଗୋଟେ ପ୍ଲାଷ୍ଟିକ ମିରର ଅଛି। ହାତ ଏହାର ରହିଛି 3/4। କ୍ଲୋଥ ହେଉଛି ରେୟନର କ୍ଲୋଥ, ସଫ୍ଟ କ୍ଲୋଥ ଅଛି। ଆଉ ଏହାର ଫ୍ଲେୟାର ଯଦିଓ ବେଶୀ ଅଧିକ ନାହିଁ, କିନ୍ତୁ ଭଲ ଫ୍ଲେୟାର ଅଛି। ଏଇଟା ହେଉଛି ପଛରେ ଫ୍ଲେୟାର ଆଉ ଏଇଟା ହେଉଛି ଆଗରେ ଫ୍ଲେୟାର। ତ ଓଭରଅଲ୍ ମତେ ଭଲ ଲାଗିଲା। ମତେ ସ୍ପେଶାଲି ସବୁଠୁ ବେଶୀ ଭଲ ଲାଗିଲା ଯୋଉ ଥ୍ରେଡ ୱାର୍କ ହେଇଛି ଆଉ ତା ଦେହରେ ଯୋଉ ମିରର ବସିଛି ଛୋଟ ଛୋଟ, ବହୁତ ବଢିଆ ଲାଗୁଛି। ବେଶୀ ହେଭି ବି ଆସୁନି, କାରଣ ଏଇଟା ପ୍ଲାଷ୍ଟିକ ମିରର। ଆଉ ଥ୍ରେଡ ୱାର୍କ ଯୋଉ ହେଇଛି, ତାର ଫିନିସିଂ କାଫି ଭଲ ଅଛି। ୟାର ପ୍ରାଇସ୍ ଥିଲା ଆପ୍ରକ୍ସିମେଟଲି 427ରେ। ଟାଇ ଅପ୍ ପାଇଁ ଆପଣଙ୍କୁ ଏମିତି ଲେସ୍ର ଫିତା ଅଛି, ଯୋଉଟା ଆପଣ ଟାଇ କରିପାରିବେ। ତ ମୋର ସାଇଜ ହିସାବରେ ମୁଁ ମିଡିୟମ ଆଣିଛି, ଯୋଉଟା ମତେ ସ୍ଲାଇଟଲି ଲୁଜ୍ ହଉଛି, କିନ୍ତୁ ମତେ ଅଲ୍ଟ୍ରେସନ କରିବାକୁ ପଡିବନି, କାରଣ ଏଥିରେ ଅଲରେଡି ଟାଇ ପାଇଁ ଫିତା ଅଛି। ତ ମୁଁ ସେ ଆକର୍ଡିଂଲି ଆଡଜଷ୍ଟ କରିପାରିବି। ମୁଁ ଏହା ସହିତ ଏହାର ସ୍ନାପସଟ୍ ଫଟୋ ଆଉ ଗୋଟେ ଭିଡିଓ ଆଟାଚ୍ କରିଦେବି, ଯାହାଦ୍ୱାରା ଆପଣ ପୁରା ଓଭରଅଲ୍ କୁର୍ତ୍ତିକୁ ଦେଖିପାରିବେ। ଏଇଟା ହେଉଛି ଆଉ ଗୋଟେ କୁର୍ତ୍ତି। ଯୋଉଟା ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖିଲି, ସେଟା ରେଡ୍ କଲର ଥିଲା। ଏଇଟା ଟିକେ ପିଙ୍କ କଲର ଅଛି, ଟିକେ ଡାର୍କ ପିଙ୍କ ଅଛି। ଆଉ ଏମିତି ଫ୍ଲାୱାର ଏମ୍ବ୍ରଏଡରୀ ହେଇଛି, ମଲ୍ଟି କଲର ଅଛି। ଦିଟା ଯାକର କୁର୍ତ୍ତି ପ୍ୟାଟର୍ନ ଅଲମୋଷ୍ଟ ସେମ୍, କିନ୍ତୁ କଲର ଟିକେ ଟିକେ ଡିଫର କରୁଛି ଆଉ ତା ସହିତ ଯୋଉ ଏମ୍ବ୍ରଏଡରୀ ୱାର୍କ ହେଇଛି, ଏଇଟା ବି ଡିଫର କରୁଛି। କିନ୍ତୁ ସେଇ କୁର୍ତ୍ତିରେ ବି ଯେମିତି ଫ୍ଲେୟାର ଥିଲା, ୟାର ବି ମଝିରେ ସେମିତି ଫ୍ଲେୟାର ଅଛି ଆଉ ଟାଇ ଅପ୍ ପାଇଁ ଗୋଟେ ଫିତା ଦେଇଛି, କିନ୍ତୁ ଏହାର ପଛରେ ଫ୍ଲେୟାର ନାହିଁ। ସେମ୍ ଏଇଟା ବି ରେୟନ କ୍ଲୋଥର ଅଛି ଆଉ ୟାର ସାଇଜ ବି ହଉଛି ମିଡିୟମ ସାଇଜ। କିନ୍ତୁ ଯୋଉ ରେଡ୍ କୁର୍ତ୍ତିଟା ମୁଁ ପ୍ରଥମେ ଦେଖେଇଲି, ତାର ପ୍ରାଇସ୍ ଥିଲା 427 ଆଉ ୟାର ପ୍ରାଇସ୍ ଟିକେ କମ୍ ଅଛି, 335 I guess approximately. ମୁଁ ଆପଣଙ୍କ ସହିତ ସେୟାର କରିଦେବି କୋଡ୍ ବି ଆଉ ତାର ସ୍ନାପସଟ୍ ବି। ଏବେ ମୁଁ ନେଇ ଆସିଛି ମିଶୋର ଗୋଟେ ଶାଢ଼ୀ ୱିଥ୍ ବ୍ଲାଉଜ। ଏଇଟା ହେଉଛି ୟେଲୋ କଲରର ଶାଢ଼ୀ। ଶାଢ଼ୀଟା ହେଉଛି ପିଓର ଜର୍ଜେଟର ଆଉ ତା ସହିତ ଜର୍ଜେଟ ଶାଢ଼ୀ, ନର୍ମାଲ ପ୍ଲେନ୍ ସଲିଡ ଶାଢ଼ୀ ଆଉ ତା ସହିତ ଏମିତି ହାଲକା ସା ସରୁରେ ବର୍ଡର ଦେଇଛି। ମତେ ବର୍ଡର ରିକ୍ୱାୟାର ବି ନାହିଁ ଆକ୍ଚୁଆଲି, ବଟ୍ ଏଇଟା ମୁଁ ଆକ୍ଚୁଆଲି ଗୋଟେ ପର୍ପୋଜରେ ଆଣିଛି, ହଳଦୀ ପାଇଁ ଆଣିଛି। ମତେ ଏହାର ସ୍ପେଶାଲ ପାର୍ଟଟା ଭଲ ଲାଗିଲା, ତାର ଯୋଉ ଷ୍ଟିଚ୍ଡ ବ୍ଲାଉଜ ଅଛି। ୟାର ଷ୍ଟିଚ୍ଡ ବ୍ଲାଉଜ ଅଛି, କଟନର ବ୍ଲାଉଜଟା, ମାନେ ଯୋଉ ଇଣ୍ଟରନାଲ କ୍ଲୋଥ ଦେଇଛି ଲାଇନିଂ ପାଇଁ, ସେଟା ପିଓର କଟନର ଆଉ ଯୋଉଟା ଫ୍ରଣ୍ଟରେ ଅଛି, ସେଟା ଟିକେ କଟନ ପ୍ଲସ୍ ସିଲ୍କ ମିକ୍ସ ଅଛି। ଏମିତି ଭି ସେପ୍ର ନେକ୍ ଅଛି ଆଉ ବ୍ୟାକଟା ବହୁତ ସୁନ୍ଦର ହେଇଛି, ତା ସହିତ ଏମିତି ଲଟକନ ସବୁ ଲାଗିଛି। ୟାର ବ୍ଲାଉଜଟା ହଉଛି ଆକ୍ଚୁଆଲି ସେଣ୍ଟର ଅଫ ଆଟ୍ରାକ୍ସନ। ବ୍ଲାଉଜଟା ମତେ ବେଶୀ ଭଲ ଲାଗିଲା। ଆଉ ଏଇଟା ମୁଁ ୟେଲୋଟା ଏଥିପାଇଁ ଆଣିଛି, ମୋର ଗୋଟେ ହଳଦୀ ପାଇଁ ଆଣିଛି, ମୋ ଭାଇର ବାହାଘରରେ ହଳଦୀରେ ପିନ୍ଧିବା ପାଇଁ। ତ ଏଇଟା ମାତ୍ର 490 ଟଙ୍କା ଷ୍ଟିଚ୍ଡ ବ୍ଲାଉଜ ସହିତ। ତ ବ୍ଲାଉଜଟା ବି କିଛି କ୍ୱାଲିଟି କିଛି ଖରାପ ନାହିଁ ଆଉ ଆପଣ ଖାଲି ନିଜର ଆଡଜଷ୍ଟମେଣ୍ଟ ହିସାବରେ ତାକୁ ଷ୍ଟିଚ୍ କରିପାରିବେ, ଅଲ୍ଟ୍ରେସନ କରିପାରିବେ। ଆଉ ଗୋଟେ ଶାଢୀ ଅଛି, ମୁଁ ପ୍ରଥମେ ବ୍ଲାଉଜ ଦେଖେଇ ଦଉଛି। ଏଇଟା ହଉଛି ଡିଜିଟାଲ ପ୍ରିଣ୍ଟର ଗୋଟେ ବ୍ଲାଉଜ। ବ୍ୟାକରେ ଏମିତି ଜିପ୍ ଦେଇଛି। ସେ ବ୍ଲାଉଜଟା ବ୍ୟାକରେ ହୁକ୍ ଦେଇଛି, କିନ୍ତୁ ଏଥିରେ ବ୍ୟାକରେ ଜିପ୍ ଦେଇଛି। ଆଉ ମୁଁ ଆକୁ ଅଲ୍ଟ୍ରେସନ କରିସାରିଛି, ଥରେ ପିନ୍ଧି ବି ସାରିଲିଣି। ଏଇଟା ବହୁତ ସୁନ୍ଦର ଲାଗୁଛି। ଆର କଲର କଣ୍ଟ୍ରାଷ୍ଟ ଦେଇଛି। ୟାର ଶାଢୀ ହଉଛି ଏମିତି କଲରର। ଏଇଟା ହଉଛି ଗୋଟେ ଭାଇଲେଟ କଲରର ଶାଢୀ, ସାଟିନ କ୍ଲୋଥ ଅଛି, ସ୍ମୁଥ ଅଛି ଟେକ୍ସଚର।
ଯଦିଓ ପ୍ରାଇସ୍ ଆକର୍ଡିଂଲି ମୋତେ ଭଲ ଲାଗୁଛି, କିନ୍ତୁ ସାଟିନ୍ଟା ଏତେ ବି ଭଲ କ୍ୱାଲିଟିର ସାଟିନ୍ ନୁହେଁ। ବଟ୍ ଏହାର ପ୍ରାଇସ୍ ବି ଆପ୍ରକ୍ସିମେଟଲି 500। ଏକ୍ଜାକ୍ଟ ପ୍ରାଇସ୍ ମୋର ମନେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ତାର ସ୍ନାପସଟ୍ ଆଉ ତା ସହିତ କୋଡ୍ ବି ସେୟାର କରିଦେବି ଆଉ ଏହା ସହିତ ଆପଣଙ୍କୁ ଭିଡ଼ିଓ ବି ସେୟାର କରିଦେବି, ଯାହାଦ୍ୱାରା ଆପଣ ଶାଢ଼ୀ ଆଉ ବ୍ଲାଉଜର ଓଭରଅଲ୍ ଲୁକ୍ ବି ଦେଖିପାରିବେ। ଏବେ ମୋ ପାଖରେ ଅଛି ମିଶୋର ଗୋଟେ fit and flare dress, georgette କ୍ଲଥରେ ଅଛି। ଆର କ୍ଲୋଥ୍ ହେଉଛି ଜର୍ଜେଟ୍ ଆଉ ୟାର ପ୍ରାଇସ୍ ବହୁତ ହି କମ୍ରେ ମୋତେ ମିଳିଲା, 350 ଆପ୍ରକ୍ସିମେଟଲି। ମୁଁ ଏକ୍ଜାକ୍ଟଲି ପ୍ରାଇସ୍ ରେଟ୍ ମନେ ରଖିନି, କିନ୍ତୁ 350 ମାନେ ଆପଣ 340, 50, 60 ସେ ଆପ୍ରକ୍ସିମେଟଲି ହେବ ପ୍ରାଇସ୍ଟା। ଆଉ ୟାର ଭିତରେ ଟିକେ ସ୍ଲାକ୍ସର କ୍ଲୋଥ୍ ଦେଇଛି। ଯଦିଓ ଏଇଟା ବହୁତ ହି ହାଲକା ଅଛି, ଆପଣ ଇଭେନ୍ ସମରରେ ବି ପିନ୍ଧିପାରିବେ। ଷ୍ଟିଲ୍ ଯେଉଁମାନେ କଟନ୍ ପ୍ରିଫର କରନ୍ତି ବା ରେୟନ୍ ପ୍ରିଫର କରନ୍ତି, ତାଙ୍କ ପାଇଁ ଏଇଟା ସୁଟେବଲ୍ ନୁହଁ। କିନ୍ତୁ ଡ୍ରେସ୍ର କ୍ୱାଲିଟି କିଛି ଖରାପ ନୁହଁ ଆଉ ତା ସହିତ ବହୁତ ସୁନ୍ଦର ଲାଗୁଛି। ଏମିତି ଦିଟା ସ୍ଲିଟ୍ ଦେଇଛି ସାଇଡ୍ରେ ଆଉ ତା ସହିତ ଆପଣଙ୍କୁ ଆଡଜଷ୍ଟମେଣ୍ଟ ପାଇଁ ସାଇଡ୍ରେ ଫିତା ବି ଦେଇଛି। ତ ମୁଁ ଏଇଟା ବି ଏୟାର ବି ଭିଡ଼ିଓ ସେୟାର କରିଦେବି, ଯାହାଦ୍ୱାରା ଆପଣ ଓଭରଅଲ୍ ଲୁକ୍ ଦେଖିପାରିବେ, ଯାହାଦ୍ୱାରା ଆପଣ ଏକ୍ଜାକ୍ଟ ପ୍ରାଇସ୍ ଜାଣିପାରିବେ। ଆଉ ଏହାର ସାଇଜ୍ ହେଉଛି ସ୍ମଲ୍ ସାଇଜ୍, ଯୋଉଟା ମୋତେ ପରଫେକ୍ଟଲି ଫିଟ୍ ହେଉଛି। ଟିକେ ଖାଲି ଟାଇଟ୍ କରିବାକୁ ପଡୁଛି, ଯାହାଦ୍ୱାରା ଅଣ୍ଟା ପୋର୍ସନଟା ଟିକେ ଲୁଜ୍ ହେଉଛି। ଆଜି ଯାହା ବି କଲେକ୍ସନ୍ସ ଦେଖେଇଲି, ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ସହିତ ମୁଁ କୋଡ୍ ସେୟାର କରିଦେବି। ଆପଣ ମିଶୋର ସାଇଟ୍କୁ ଯାଇକି ଯାହା ବି ପସନ୍ଦର ପରଚେଜ କରିପାରିବେ। ସବୁଥିରେ କଲର ଅପସନ୍ ଅଛି, ଆପଣ ଯାହା ବି ଚାହିଁବେ, ଯୋଉ କଲର ପସନ୍ଦ କରିବେ, ନେଇକି ଆସିପାରିବେ। ଆଉ ମୋର ଏସବୁ ଅନେଷ୍ଟ ରିଭ୍ୟୁ ଥିଲା ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ଭୁଲିବେନି। ଏମିତି ଅନ୍ୟାନ୍ୟ ଭିଡ଼ିଓ ସହିତ ସପିଂ ହଲ୍ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।